ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ମହାଷ୍ଟମୀ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ପ୍ରତ୍ୟେକଟି ମଣ୍ଡପରେ। ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀର ପୂଜା ମଣ୍ଡପରେ, ଯେଉଁଠିକି ମା ଦୁର୍ଗାଙ୍କର ଆଜି ଅଷ୍ଟମ ଦିନରେ ପୂଜା ପାଉଛନ୍ତି ମା ଦୁର୍ଗା। ତ ଚାଲନ୍ତୁ ସିଧା ଆଲୋଚନା କରିବା। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଦର୍ଶନ କରିବାକୁ ଆସିଥିଲେ, କେମିତି ଲାଗିଲା? ମ୍ୟାଡ଼ାମ୍, ଆପଣ ଆସିଥିଲେ ଦର୍ଶନ କରିବାକୁ, କେମିତି ଲାଗିଲା? କେମିତି ଓଭରଅଲ୍ ଫିଲିଙ୍ଗସ୍ କେମିତି ରହିଲା?
ଫାଷ୍ଟ ତ ମୁଁ କହିବି କି ନୟାପଲ୍ଲୀ ଏଥର ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି। ଆମର କଥକଲି ୱେରେ ହେଇଛି ଷ୍ଟାଇଲରେ, ଯେଉଁଟାକି କେରଲା ଷ୍ଟାଇଲର। ତ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ହି ଭିଡ଼ ଭିତରେ ମାଆଙ୍କୁ ଆଜି ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ତ ବହୁତ ହି ମାନେ ଖୁସି ଲାଗିଲା କି ମାଆଙ୍କୁ ଆଜି ଫାଇନାଲି ଦର୍ଶନ କଲି। ଏତେ ଦିନ ପରେ, ବର୍ଷେ ପରେ ପୁଣି ଆଉଥରେ ମା ଆସିଛନ୍ତି। ତ ମାଆଙ୍କୁ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା। ଆଉ ଏଇଟା ଫାଷ୍ଟ ହିଁ ଆସିଥିଲି ନୟାପଲ୍ଲୀ, because ମୁଁ ମାନେ ଏମିତି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିଥିଲି, ତ ଦେଖିଥିଲି ନୟାପଲ୍ଲୀର ଡିଜାଇନ୍ ଏମିତି ହେଇଛି କଥକଲି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ସେଇ ଅନୁସାରେ ଆଜି ଦର୍ଶନ ପାଇଁ ହିଁ ପଳେଇ ଆସିଛି। ତ ହଁ।
ଦର୍ଶନ କଲେ, ଭଲ ଲାଗିଲା? ଆଉ ଅଲଗା ପୂଜା ମଣ୍ଡପ ବୁଲିବେ ନା ସରିଲା ଏଇଠି?
ନାଇଁ, ଏଇଟା ଫାଷ୍ଟ ହିଁ ଦର୍ଶନ କରିଛି, ତାପରେ ଯିବି। ବଟ୍ ମୋତେ ଏଇଟା ଯେହେତୁ ଭଲ ଲାଗିଲା, ମୁଁ ଏଇଟା ଫାଷ୍ଟ ଦର୍ଶନ କରିବା ପାଇଁ ଆସିଛି। ସବୁଥର ଅପେକ୍ଷା ଏଇଥର ଯେଉଁ କଥକଲି ୱେରେ କରିଛନ୍ତି, ତ ତାର ଡେକୋରେସନ୍ ବହୁତ ହି ବଢ଼ିଆ ହେଉଛି। ଆଉ ବହୁତ ହି ଦେଖୁଛନ୍ତି ତ ବହୁତ ହି ଭିଡ଼ ଜମୁଛି, କାରଣ ଡେକୋରେସନ୍ ୱାଇଜ୍ ଆଉ ମା ବି ବହୁତ ହି ବଢ଼ିଆ ଡେକୋରେସନ୍, ମାଆଙ୍କୁ ବି ସଜା ହେଇଛି। ତ ବହୁତ ହି ଖୁସି ଲାଗିଲା ଦର୍ଶନ କରିକି।
ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଶ୍ରଦ୍ଧାଳୁ ଯିଏ ଦେଖିବାକୁ ଆସିଥିଲେ, ସେ ଇନଷ୍ଟାଗ୍ରାମରେ ଦେଖିବାକୁ ଆସିଥିଲେ, କିନ୍ତୁ ବହୁତ ଭଲ ରହିଛି ତାଙ୍କର ଏକ୍ସପିରିଏନ୍ସ। ଆଉ ଏଥରକ ମାଆଙ୍କର ଯେଉଁ ମୂର୍ତ୍ତି ହେଇଛି ଆଉ ଯେଉଁ ଡେକୋରେସନ୍ ହେଇଛି, ସମସ୍ତଙ୍କ ପାଖରେ ପ୍ରଶଂସା ପାଉଛୁ। ସମସ୍ତେ ପ୍ରଶଂସାରେ ନୟାପଲ୍ଲୀ ସମସ୍ତେ ପ୍ରଶଂସା କରୁଛନ୍ତି ନୟାପଲ୍ଲୀର ଏଇ ପୂଜାକୁ। ଚାଲନ୍ତୁ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଯେମିତିକି ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ଓଡ଼ିଶା ବାହାରୁ ଆସିଛନ୍ତି ଆଉ ଏଠି ମାଆଙ୍କର ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? अब कहाँ से आप आए थे और आज आप जो उड़ीसा का कल्चर के बारे में आप आए हैं, आप उड़ीसा के कल्चर के बारे में आपको पता चला और माँ का दर्शन किए, कैसा लगा आपको?
बहुत अच्छा लगा। सबसे पहले तो आप सभी को हैप्पी दुर्गा पूजा। और यहाँ आके बहुत अच्छा लग रहा है। यहाँ का कल्चर, यहाँ का पंडाल सब बहुत सुंदर है। और मैं अयोध्या की हूँ।
आप कहाँ से आए? अयोध्या से?
हाँ जी।
तो आप अकेले आए हैं और आपके साथ कोई?
नहीं, हमारे पूरे परिवार है। हमारे हस्बैंड है, मेरी बेटी है, मेरे फादर इन लॉ है।
सब हैं? मतलब आप अयोध्या से, आप उड़ीसा में शादी किए हैं शायद?
हाँ। हाँ जी, मेरी शादी, हाँ, ससुराल मेरा यहाँ है, मायका अयोध्या है।
उड़ीसा में शादी किए हैं। अच्छा, आप पिछले बार आए थे या इस बार पहले आए?
नहीं, पिछले बार भी आई थी मैं।
पिछले बार।
हाँ, पिछले बार भी बहुत अच्छा था, इस बार भी बहुत अच्छा डेकोरेशन, बहुत अच्छा मूर्ति है।
आप कौन सा कौन सा दुर्गा पूजा का जो मंडप है, कौन सा?
नहीं, फिलहाल तो अभी फ़िलहाल तो ये फर्स्ट टाइम अभी विजिट कर रही हूँ, आगे फिर देखूंगी। और
तो आप शादी को कितने साल हो गया?
8 साल हो गए।
8 साल। 8 साल में कितना बार आए हैं आप?
हाँ, दूसरी बार है।
दूसरी बार। तो
हाँ, एक्चुअली मैं यहाँ रहती नहीं थी, बाहर जयपुर में रहती थी।
अच्छा मैम, जितने वो इंडिया में आप जहाँ जहाँ घूमे हैं, जहाँ जहाँ आपका दुर्गा पूजा देखे हैं, उसका वहाँ का एक्सपीरियंस, इधर का एक्सपीरियंस कैसा लगा?
हाँ। नहीं, this is the best, यहाँ का बहुत अच्छा है। यहाँ डेकोरेशन एक्चुअली कभी गई नहीं हूँ, वैसे तो गई हूँ बहुत बार, लेकिन पूजा के टाइम में नहीं गई हूँ।
कलकत्ता से कलकत्ता का भी गए? ये यहाँ का जो डेकोरेशन है वो कैसा है?
बहुत सुंदर है, बहुत बहुत सुंदर है।
अच्छा, आज आप उपवास किए हैं?
हाँ जी, फास्टिंग है मेरा।
उपवास फास्टिंग किए हैं, तो क्या मांगे माँ को?
हाँ। अब ये मैं नहीं बता सकती।
अच्छा, माँ के साथ कुछ आपका कुछ एक्सपीरियंस है जो शेयर कर सकते हैं तो माँ को लेकर?
सॉरी। तुम भी कुछ बोल दो, उनसे पूछिए सर को।
सर, आपको कैसा महसूस हुआ? ଆପଣ ଓଡ଼ିଆ ଆପଣ ଆସନ୍ତି, କେମିତି ଲାଗିଲା?
ହଁ, ମୁଁ ଓଡ଼ିଆ। ବହୁତ ଭଲ ଲାଗିଲା। ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଛି, ବହୁତ ବଢ଼ିଆ ଲାଗିଲା। ଡେକୋରେସନ ବି ବଢ଼ିଆ ହେଇଛି।
ପୁରା ଫ୍ୟାମିଲି ଆସିଛନ୍ତି?
ହଁ, ବାପା ଅଛନ୍ତି, ଖାଲି ବାପା, ହଁ।
ବାବା ଅଛନ୍ତି। ଆପଣ ମ୍ୟାଡ଼ାମ କହୁଥିଲେ ଯେ ମ୍ୟାଡ଼ାମ ସେକେଣ୍ଡ ଟାଇମ୍ ଆସିଛନ୍ତି, ଓଡ଼ିଶାର କଲଚର ବି ମ୍ୟାଡ଼ାମକୁ ଭଲ ଲାଗିଲା।
ହଁ ଆଜ୍ଞା। ହଁ, ଭଲ।
ମ୍ୟାଡ଼ାମକୁ କେବଳ ଦୁର୍ଗା ପୂଜା ବୁଲେଇଲେ ନା କାଳୀ ପୂଜା ଆଉ ସବୁ କିଛି ବୁଲିଲେ?
ନାଇଁ, ଏବେ ଆଉ ବୁଲା ହେଇନି, ବୁଲେଇବା ଏଇ, ହଁ।
ବୁଲେଇକି ଦେଖେଇବେ ନିଶ୍ଚୟ।
ଆଜ୍ଞା, ସିଓର।
ତ ଆଉ କୋଉ କୋଉ ମଣ୍ଡପ ଯିବେ ନା ଆଜି?
ଏବେ ଯିବା, ଏବେ ବାକି, ହଁ, ଯିବ ଏବେ।
ଅଲଗା ଅଲଗା ମଣ୍ଡପ ବୁଲିବେ?
ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଲା।
आपको कैसा लगा? आपको कैसा लगा?
बोल दो, अच्छा लगा।
कैसा लगा बोलो? अच्छा बोलो, अच्छा है बोलो।
अच्छा। बोलो। अच्छा, ହଉ।
ତ ଯେମିତି ଆମେ କଥା ହେଉଥିଲେ, ବାହାରୁ ଆସିଥିଲେ, ଅଯୋଧ୍ୟାରୁ ଆସିଛନ୍ତି ଆଉ ମାଆଙ୍କର ଦର୍ଶନ କରୁଥିଲେ ଆଉ ଦର୍ଶନର ଏକ୍ସପିରିଏନ୍ସ ପୁରା ଆପଣଙ୍କୁ ବତାଉଥିଲେ ଯେ କେଉଁଭଳି ଭାବରେ ତାଙ୍କୁ ଆଜି ଯେଉଁ ଆସିଛନ୍ତି, ଏ ଯେଉଁ ଭକ୍ତିପୂର୍ଣ୍ଣ ମାହୋଲ ଅଛି, ତାକୁ ଭଲ ଲାଗୁଛି। ଆଉ ସେ ସେକେଣ୍ଡ ଟାଇମ୍ ଆସିଛନ୍ତି ଦର୍ଶନ କରିବା ପାଇଁ ଆଉ ଦର୍ଶନ ତାଙ୍କୁ ବହୁତ ବଢ଼ିଆ ଲାଗୁଛି ବୋଲି ନିଜର ଏକ୍ସପିରିଏନ୍ସ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।